ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ମହାରଣା, ଭୋଇ ଏବଂ ରୂପକାର ସେବକମାନେ ସମସ୍ତେ କାମରେ ଲାଗିଛନ୍ତି। ଗତକାଲି ୩ ରଥର ଦୁଇ ଦୁଇଟି ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରାଯାଇଥିଲା। ବାକି ୩୬ଟି ଚକ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ପ୍ରତି ରଥର ଆଉ ଦୁଇ ଦୁଇଟି ଚକ ନିର୍ମାଣ ସରିଛି। ରଥଖଳାରେ ବର୍ତ୍ତମାନ ଚକର ପହି ଲଗା କାର୍ଯ୍ୟ ଚାଲିଛି। ଆଗାମୀ ଶୀତଳ ଷଷ୍ଠୀ ତିଥି ପୂର୍ବରୁ ସମସ୍ତ ଚକ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ମହାରଣା ସେବାୟତମାନେ। ସିଧାସଳଖ ପୁରୀ ଯିବା, ସୁନୀଲ ମହାନ୍ତି ଅଛନ୍ତି ଆମ ପ୍ରତିନିଧି ପୁରୀରେ। ସୁନୀଲ, ବର୍ତ୍ତମାନ ସମୟରେ ଏକ ବଡ଼ ଆହ୍ୱାନ ରହୁଛି ଯେ ନିର୍ଦ୍ଧାରିତ ସମୟ ମଧ୍ୟରେ ମହାପ୍ରଭୁଙ୍କର ରଥ ନିର୍ମାଣ କରିବା ଏବଂ କାଲି ପ୍ରଥମ କରି ଯଦି ଦେଖିବେ ବାହାର ନୀତି ସମ୍ପନ୍ନ ହେଲା, ବିଶେଷ କରି ଯେଉଁ ଭଉଁରୀ ନୀତି ରହିଥିଲା, ଆଜି କେମିତି ଚାଲିଛି, କେମିତି ଚଳଚଞ୍ଚଳ ହେଉଛି ରଥଖଳା, ଆଉ କ'ଣ ସବୁ ପ୍ରକ୍ରିୟା ସେଠି ରହିଛି?
ଯେମିତି ଦେଖିଥିଲେ ଆମେ ବିଳମ୍ବରେ ହଉ ପଛେ, 12 ଦିନ ବିଳମ୍ବରେ ହଉ ପଛେ ରଥ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଆରମ୍ଭ ହେବା ଯେଉଁ ଧାର୍ଯ୍ୟ ସମୟ ଥିଲା ବା ଗତକାଲି ଭଉଁରୀ ତିଥିରେ ମହାପ୍ରଭୁଙ୍କର ଦୁଇ ଦୁଇଟି ଚକ ଦିହରେ ଗୋଟିଏ ଅଖ ସଂଯୋଗ ହେବାର ଥିଲା, ତାହା ଆମେ ଦେଖୁଛେ। ଏଠି ମଧ୍ୟ ସେ ପ୍ରସ୍ତୁତ ହୋଇକରି ଅଛି। ଦୁଇ ଦୁଇଟି ଚକ ଗୋଟିଏ ଗୋଟିଏ ଅକ୍ଷରେ ଯୋଖା ଯାଇଛି ଏବଂ ଅନ୍ୟପଟେ ଦୁଇ ଦୁଇଟି ଚକ ପ୍ରତ୍ୟେକ ରଥର ସମ୍ପୂର୍ଣ୍ଣ ହୋଇ ରଥ କଳାରେ ମହଜୁଦ ଅଛି। ତେବେ ଅନ୍ୟପଟେ ଯେଉଁ ଆଉ ବଳକା 36ଟି ଚକ ରହିଲା, ସେ ଚକର ରଥ ଖଳାରେ ପହିଲଗା କାର୍ଯ୍ୟ ହେଉଛି, ତା ଦେହରେ ବିନ୍ଧ କରାଯାଉଛି। ମହାରଣା ସେବାୟତମାନେ କିଭଳି ଭାବରେ ଯେଉଁ ଆଗକୁ ଶୀତଳ ଷଷ୍ଠୀ ହୋଇଛି, ସେ ଶୀତଳ ଷଷ୍ଠୀରେ କିଭଳି ଭାବରେ ସମସ୍ତ ରଥର ଚକ ନିର୍ମାଣ କରିବେ ସେ ନେଇକି ବର୍ତ୍ତମାନ ସେମାନେ ପ୍ରସ୍ତୁତ ଅଛନ୍ତି ବୋଲି ଆମେ କହିପାରିବା। ଅନ୍ୟପଟେ ଯେଉଁ ରୂପକାର ସେବକ ଅଛନ୍ତି କୋଣ ଗୁଜରେ ରୂପ ଦେଉଛନ୍ତି ବା ନରସିଂହ ବିରାଳ, ହସ୍ତି ବିରାଳ, ସିଂହ ବିରାଳ କୋଣ ଗୁଜରେ ରୂପ ଦେଉଛନ୍ତି ରୂପକାର ସେବାୟତମାନେ। ଏବଂ କମାରଶାଳାରେ ମଧ୍ୟ ଆମେ କହିପାରିବା ଯେଉଁ ଦୋଳବେଦୀ କୋଣରେ ଅଛି, ସେଠି କମାର ସେବକମାନେ ବିଭିନ୍ନ ପ୍ରକାର କଣ୍ଟା, ଯେଉଁ ଅରକଣ୍ଟା, ପଇକଣ୍ଟା, ଗୟ କଣ୍ଟା, ସମସ୍ତ କଣ୍ଟା ମଧ୍ୟ ପ୍ରସ୍ତୁତ କରୁଛନ୍ତି କମାର ସେବକମାନେ। ତେବେ ମୋଟାମୋଟି ଭାବରେ ଆମେ କହିପାରିବା ରଥକଳା ଚଳଚଞ୍ଚଳ ଏବଂ ଯେଉଁଭଳି ଭାବରେ ଧାର୍ଯ୍ୟ ସମୟ ଭିତରେ ସମସ୍ତ କାର୍ଯ୍ୟ କରିବା କଥା ସେ ସମସ୍ତ କାର୍ଯ୍ୟକୁ ମହାରଣାମାନେ ସମ୍ପନ୍ନ କରିଛନ୍ତି। ଏବଂ ଆମେ ମଧ୍ୟ କାଲି ଦେଖିଥିଲେ ନନ୍ଦିଘୋଷ ଯେଉଁ ରଥ ଥିଲା, ନନ୍ଦିଘୋଷ ରଥର ମୁଖ୍ୟ ମହାରଣାଙ୍କ ଆଖିରୁ ଆନନ୍ଦ ଆଶ୍ରୁ ବାହାରି ଯାଇଥିଲା, ଯେହେତୁ 12 ଦିନ ବିଳମ୍ବରେ ସେମାନେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଯାହା ହଉ ମହାପ୍ରଭୁଙ୍କର ସେ କାର୍ଯ୍ୟରେ କୌଣସି ବାଧକ ହୋଇନି, ଆମେ କହିପାରିବା ସେମାନଙ୍କର ମଧ୍ୟ କାର୍ଯ୍ୟ ଠିକ୍ ଭାବରେ ଚାଲିଛି। ତେବେ ଆଗକୁ ରହିଛି ଚାରିନାହାକା ଉଠିବ, ଯେଉଁ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ ତିଥି ଅଛି 5 ତାରିଖରେ, ସେଥିରେ ଚାରିନାହାକା ଉଠିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଗକୁ ଆଗକୁ ଯେଭଳି ଭାବରେ କାମ ଯିବ ସେଥିପାଇଁ ମହାରଣା ମାନେ ବିଭିନ୍ନ ଯେଉଁ ରୂପକାର ରହିଛନ୍ତି, ଭୋଇ ସେବାୟତ ରହିଛନ୍ତି, କମାର ସେବାୟତ ରହିଛନ୍ତି, ସେମାନେ ମଧ୍ୟ ତତ୍ପର ଅଛନ୍ତି ବୋଲି ଆମେ କହିପାରିବା। ଅବିନାଶ,
ନିଶ୍ଚିତ ଭାବରେ ସୁନୀଲ, ଗୋଟେ ବଡ଼ ଦିଗ ଆମେ ଦେଖୁଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣର ଏଇ ପ୍ରକ୍ରିୟା ବା ଏ ପରମ୍ପରା। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସିଧାସଳଖ ପୁରୀରୁ ଆପଣମାନେ ଦେଖୁଥିଲେ ରଥ କାଠ ନିର୍ମାଣ ଏବଂ ବର୍ତ୍ତମାନ ସମୟରେ ରଥ ଖଳା କିଭଳି ଚଳଚଞ୍ଚଳ ରହିଥିଲା ଏବଂ ତା ସହିତ ଗତକାଲି ଯେଉଁ ପରମ୍ପରା ରହିଥିଲା, ଆଗକୁ ଶୀତଳ ଷଷ୍ଠୀ ରହିଛି, ତା ପୂର୍ବରୁ ଯେଉଁ ବିଧି ମୁତାବକ ନୀତି ମୁତାବକ ଯେଉଁ କାର୍ଯ୍ୟ ସବୁ ସମ୍ପନ୍ନ ହେବା କଥା ତାକୁ ମଧ୍ୟ ଠିକ୍ ସମୟରେ ଶେଷ କରାଯାଉଛି।